ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ହିସାବରେ ବିବାହ ହୋଇଛି। ଆସନ୍ତୁ ଦେଖିବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ କିଛି ଖବର। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ। ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଛି। ଆଜି ରାତିରେ ବାହାରିବ ନବବିବାହିତ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ। ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକମାନେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ ଆଉ ଆରମ୍ଭ ହୋଇଥିଲା ବିବାହ। ସେଭଳି ଝାରୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇଥିଲେ ବରପକ୍ଷ ଏବଂ ପଡ଼ାବାସୀ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ଆଉ ରାଜ୍ୟ ବାହାରରୁ ଆସିଥିବା କଳାକାର। ନୃତ୍ୟ ଗୀତ ବାଜା ବାଜଣା ସହିତ ଆଗେଇ ଚାଲିଥିଲା ବାବାଙ୍କ ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଥିଲା। ଶିବ ବିବାହରେ ଉତ୍ସବ ମୁଖର ସାରା ସହର। ନାଚ ଗୀତ ସହ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପୁରା ପରିବେଶ। ସେଭଳି ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପାଲି ସମେତ ବିଭିନ୍ନ ସ୍ଥାନରେ ବାବାଙ୍କର ଆକର୍ଷଣୀୟ ବରଯାତ୍ରୀ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଅସିତଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୁର୍ମୀಂ ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଲಂ ତଦପି ତବ ଗୁଣାନାಂ ମିଶପାରಂ ନ ଜାତି। ତାଙ୍କର ବର୍ଣ୍ଣନା ସାର ମନୁଷ୍ୟ ଆମେ କ'ଣ କରିବା, ଶାରଦା ମଧ୍ୟ ତାଙ୍କର ବର୍ଣ୍ଣନା କରିପାରିବେ ନାହିଁ। ଆଉ ଇଏ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଭକ୍ତମାନଙ୍କର ଅଭୀଷ୍ଟ କାମନା ସିଦ୍ଧି କରନ୍ତି ଦର୍ଶନ କଲେ। ଆଉ ବର୍ତ୍ତମାନ ତାଙ୍କର ଦର୍ଶନ କରିବା ପାଇଁ ବହୁତ ଲୋକ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଆଉ ଭୋଗ ପ୍ରସାଦ ପାଇକରି ଯାଇ ଯିବେ। ଆଉ ସନ୍ଧ୍ୟା ସମୟରେ ଯୁଗଳଙ୍କୁ ମନ୍ଦିରରେ ପ୍ରବେଶ କରାଯାଏ ନାହିଁ। ଆଉ ଆମର କାର୍ଯ୍ୟକ୍ରମ ନଗର ପରିକ୍ରମା ପାଇଁ ସୁସଜ୍ଜିତରେ ଯୁଗଳ ଦର୍ଶନ ଦିଅନ୍ତି।
ତ ସବୁ କାମ ଏଇ 2 ଦିନ 3 ଦିନରେ ଯେମିତି ହେଇଗଲା, ପତ୍ରପେଣ୍ଡିଠୁ ଷ୍ଟାର୍ଟ କରିକି କନ୍ୟାଦାନ ପର୍ଯ୍ୟନ୍ତ ଆମକୁ ମାନେ ନିଜେ ଇନଭଲ୍ଭ ହେଇକି ଗୋଟେ ନୂଆ ଫିଲିଂ ଆସିଲା। ଆଗରୁ ଯାହା ଶୁଣିଥିଲୁ ଆମେ, ସେଇ ଜିନିଷ ଆଜି ଫିଲିଂ ଆମେ ପାଇଛୁ।
ହଁ, ଖୁସି ଅଛି। ଆଉ ଏବେ ବିଦାୟ ପାଇଁ ଦୁଃଖ ବି ଅଛି। ବିଦାୟ ଅଛି, ସେଥିପାଇଁ ଦୁଃଖ ତ ନିଶ୍ଚୟ ଅଛି ଯେ ଆମେ ତାଙ୍କୁ ଝିଅରୁ।
ଏକାମ୍ର କ୍ଷେତ୍ରରେ ମଧ୍ୟ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ରବିବାର ରାତି 12:30 ସମୟରେ ବାହାରିଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ବରଯାତ୍ରୀ। ବିରାଟ ପଟୁଆରରେ ମହାଦେବଙ୍କୁ ନେଇ କେଦାରଗୌରୀ ମନ୍ଦିରରେ ବରଯାତ୍ରୀ ପହଞ୍ଚିବା ପରେ ନିର୍ଦ୍ଧାରିତ ସମୟରେ ବିବାହ ହୋଇଥିଲା। ମହାପ୍ରଭୁ ଲିଙ୍ଗରାଜଙ୍କୁ ବରବେଶରେ ଦେଖିବା ପାଇଁ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ସମାପ୍ତ ହୋଇଛି ଦେବ ବିବାହ। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଚଳଚଞ୍ଚଳ ପବିତ୍ର ଶୈବପୀଠ ଆରଡ଼ି ଧାମ। ଏ ବ୍ରହ୍ମ ମୁହୂର୍ତ୍ତକୁ ଦର୍ଶନ ପାଇଁ ଏକତ୍ରିତ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରବଳ ଗରମ ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ବୈଦିକ ରୀତିରେ ସମ୍ପନ୍ନ ହୋଇଥିଲା ବିବାହ। ସକାଳ 12ଟା ସମୟରେ କନ୍ୟା ଘର ପକ୍ଷରୁ ସୁସଜ୍ଜିତ ବିମାନରେ ପବନପୁତ୍ର ହନୁମାନ ବରଧରା ହୋଇ ବର ଘରକୁ ବାହାରିଥିଲେ। ସନ୍ଧ୍ୟା 7ଟା ସମୟରେ ବାବା ଆଖଣ୍ଡଳମଣି ବରବେଶରେ ସଜ୍ଜିତ ହୋଇଥିଲେ, ବରଯାତ୍ରୀ ନେଇ ବାହାରିଥିଲେ। ବିବାହ ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସୁସଜ୍ଜିତ ବାଦ୍ୟ, ବାଣ, ରୋଷଣୀ, ପାଇକ ଆଖଡ଼ା, ଶଙ୍ଖ ଯୋଡ଼ି, କେନ୍ଦୁଝରର କଳସ ନାଚ, ଲଉଡ଼ି ନୃତ୍ୟର ବ୍ୟବସ୍ଥା କରାଯାଇଥିଲା। ଯମ, କୁବେର, ବରୁଣ ପିଶାଚ ବେଶରେ ସଜ୍ଜିତ ହୋଇ ବରଯାତ୍ରୀ ଆସିଥିଲେ। ଆଖଣ୍ଡଳମଣି ମନ୍ଦିର ବେଢ଼ାରେ ବିବାହ ବେଦୀ ହୋଇଥିଲା। ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ ଉତ୍ସବ। ତେବେ ରାତି ତମାମ ଦୁଲୁକିଥିଲା ଏହି ଶୈବପୀଠ। ଫିଫା ବିଶ୍ୱକପ୍ରେ ଆଜି 3ଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟା 30 ମିନିଟ୍ରେ ପ୍ରଥମ ମ୍ୟାଚ୍ରେ ସ୍ୱିଡେନକୁ ଭେଟିବ ଦକ୍ଷିଣ କୋରିଆ। ସେହିଭଳି ରାତି 8ଟା 30 ମିନିଟ୍ରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ ଆଉ ପାନାମା। ରାତି 11ଟା 30 ମିନିଟ୍ରେ ତୁନିସିଆ ଓ ଇଂଲଣ୍ଡ ଭିତରେ ଖେଳାଯିବ ତୃତୀୟ ମ୍ୟାଚ୍।
ଫିଫା ବିଶ୍ୱକପ୍ରେ ବୃହତ ବିପର୍ଯ୍ୟୟ। ଗତଥରର ବିଜେତା ତଥା ବିଶ୍ୱ ମାନ୍ୟତାରେ ପ୍ରଥମ ସ୍ଥାନରେ ଥିବା ଜର୍ମାନୀ ଆଶ୍ଚର୍ଯ୍ୟଜନକ ଭାବରେ ହାରିଯାଇଛି। ଜର୍ମାନୀଠାରୁ 14 ସ୍ଥାନ ତଳେ ଥିବା ତଥା କେବେ ବି ବିଶ୍ୱକପ୍ ଜିତିନଥିବା ମେକ୍ସିକୋ ଜର୍ମାନୀକୁ 1-0 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ରେ ଏକମାତ୍ର ଗୋଲ କରିବାରେ ସକ୍ଷମ ହୋଇଥିଲେ ମେକ୍ସିକୋର ହିରଭିଙ୍ଗ ଲୋଜାନୋ। ସେଭଳି 5 ଥରର ବିଜେତା ବ୍ରାଜିଲକୁ ସୁଇଜରଲ୍ୟାଣ୍ଡ 1-1ରେ ରୋକି ଦେଇଛି। ବ୍ରାଜିଲ ପାଇଁ ମ୍ୟାଚ୍ର 20 ମିନିଟ୍ରେ ଏହି ଗୋଲ କରିବାରେ ସକ୍ଷମ ହୋଇଥିଲେ ଫିଲିପେ କୋତିନ୍ହୋ। ତେବେ ସୁଇଜରଲ୍ୟାଣ୍ଡ ପକ୍ଷରୁ ଷ୍ଟାର ମିଡଫିଲ୍ଡର ଷ୍ଟିଭନ ଜୁବର 50 ମିନିଟ୍ରେ ଗୋଲ କରି ମ୍ୟାଚ୍କୁ 1-1ରେ ବରାବର ରଖିଥିଲେ। ସେଭଳି ଅନ୍ୟ ଏକ ମ୍ୟାଚ୍ରେ କୋଷ୍ଟାରିକାକୁ 1-0 ଗୋଲରେ ପରାସ୍ତ କରିଛି ସର୍ବିଆ। 56ତମ ମିନିଟ୍ରେ ସର୍ବିଆର ଅଧିନାୟକ ଆଲେକ୍ଜାଣ୍ଡାର କୋଲରୋଭ ବିଜୟ ସୂଚକ ଗୋଲ ଦେଇଥିଲେ। ବିଦେଶ ମାଟିରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ସୁଦୂର ସିଙ୍ଗାପୁରରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ତେବେ ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ରଜ ପର୍ବ ପାଳନ କରିବା ସହିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ରଜ ଅବସରରେ ସିଙ୍ଗାପୁର କେଣ୍ଟଭେଲ ପରିସରରେ ଜମିଥିଲା ପିଠାପଣାର ଆସର। ପୋଡ଼ପିଠା ସହିତ କାକରା, ପୁର ମଣ୍ଡା ଭଳି ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଇଥିଲେ ସଭିଏଁ। ବୁଲେଟିନକୁ ଏଠି ରଖିବା। ନମସ୍କାର।